ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ହୃଦୟରୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ରେ କ୍ଲିକ୍ କରିବା ଦ୍ୱାରା ମୋର ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିପାରିବ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା।
ତ ଦେଖନ୍ତୁ ଗାଇଜ୍, କେତେ ଟାଇମ୍ ହେଲାଣି ଆଉ ଦିଅର ଭାଉଜ ଏଠି ରୁମ୍ରେ କ'ଣ କରୁଛନ୍ତି ଟିକେ ଦେଖିବା ଆସନ୍ତୁ। ଏତେ ରାତି ହେଲାଣି, କ'ଣ କରୁଛ? ଏତେ ଟାଇମ୍ ହେଲାଣି, 10:30 ହେଲାଣି।
କାଲି ଅଷ୍ଟମୀ ତ ଅଷ୍ଟମୀ ପାଇଁ ଟିକେ ପ୍ରିପାରେସନ୍ ଚାଲିଛି ଆଉ
ଶାଢ଼ୀଟା ଭଲ ହେଇଛି।
ଶାଢ଼ୀଟା ବହୁତ ସୁନ୍ଦର ହେଇଛି, ମୋ ମନକୁ ବହୁତ ପାଇଛି।
ଟିକେ ଖୋଲିକି ଦେଖାଉନ ଟିକେ।
ଶାଢ଼ୀଟା ଏତିକି ଖୋଲିବି, ଆଉ ଫୁଲ୍ ତ ଖୋଲି ପାରିବିନି। ଶାଢ଼ୀଟା ତ ମୋ ମନକୁ ବହୁତ ଭଲ ଲାଗୁଛି, ମୋତେ ବହୁତ ପସନ୍ଦ ହେଇଛି। ଆଉ ଆପଣମାନଙ୍କୁ କେମିତି ଲାଗିବ ଶାଢ଼ୀଟା, ଆପଣମାନେ କମେଣ୍ଟ ମାଧ୍ୟମରେ ସିଓର ଜଣାଇବେ। ଆଉ ସିଏ ବି ଘରର ବଡ଼ ପୁଅ, ଆମର ବି ବାହାଘରର ପ୍ରଥମ ଥର ମାନେ ଆମେ ଅଷ୍ଟମୀକୁ ତାଙ୍କ ପାଇଁ ମୁଁ ଆଜି ଗୋଟେ ଟି ସାର୍ଟଟା ଆଣିଛି, କିନ୍ତୁ ତାଙ୍କ ଭାଗ୍ୟ ଖରାପ ଆଉ ଟି ସାର୍ଟଟା ଟିକେ ଛୋଟ ହେଇଯାଇଛି। ଆଉ ଏବେ ତ ଆଉ ଟାଇମ୍ ନାହିଁ, ଟି ସାର୍ଟକୁ ବଦଳେଇ ହେବନି, ତ ସେ ଆଡ଼ଜଷ୍ଟ କରିନେବେ ଆଉ।
ଆମେ ଶୋଇବା କେତେବେଳେ ଆଉ? ଏତେ ଟାଇମ୍ ହେଲାଣି।
ଶୋଇବା ଆଉ ତମର ଆଜି ଶୋଇବା ଟାଇମ୍ ହେଇଯାଇଛି କି?
ଆଉ 11ଟା ହେଲାଣି।
11ଟା ହେଲାଣି, ଆଉ 12ଟା ବେଳେ ଶୋଇବା ଆଉ।
ମୋର କିଛି ନାହିଁ।
ଆଉ କେତେବେଳେ ଶୋଇବା?
ଗୋଟାଏ ବେଳେ।
ନା, ମୋର ଟି ସାର୍ଟ
ଆଉ ସିଏ ତ ଆମର ଗେମର, ଫ୍ରି ଫାୟାର ଗେମର।
ପିନ୍ଧି ହବ, କିଛି ନାହିଁ।
ମୋର କିଛି ନାହିଁ, ମୋର
ଏଇଟା ଆଗେ ନନା ପିନ୍ଧିବେ, ତାପରେ ତମେ ପିନ୍ଧିବ, ତାପରେ ମୁଁ ପିନ୍ଧିବି, ତାପରେ ଆଉ ଯିଏ ସବୁ ହେବେ ସିଏ ସବୁ ପିନ୍ଧିବେ ଆଉ।
ମୁଁ ଖାଲି ଶୁଭ ଦେଇଦେବି, ତାପରେ ସେଟା ତୋର ଆଉ।
ଛୋଟ ହଉଛି।
ଏଇଟା ତମକୁ ପୁରା ଠିକ ହବ, ଦେଖୁନ ଟିକେ।
ଆଉ ତମେ ତ ତା ପାଇଁ ବାଛିକିନି ଆଣିଛ ଆଉ।
ତାଙ୍କ ପାଇଁ ଆସିଛି, ଖାଲି ତମର ଖାଲି ନାଁକୁ ମାତ୍ର, ମାନେ ଗୋଟେ ଅଷ୍ଟମୀର ଗୋଟେ ପର୍ବ ହବ ତ ସେଥିପାଇଁ ତମ ପାଇଁ ଟିକେ ମାନେ ଆସିଛି ଗୋଟେ ଟିକେ। ହଁ, ଏଇଟା ଆମର ପିଟୁକୁ ଠିକ ହବ। ତମର ଖାଲି ନାଁକୁ ମାତ୍ର ତମ ପାଇଁ ଆସିଛି।
ଓହୋ।
ଅଷ୍ଟମୀ ଜିନିଷ ପିନ୍ଧନ୍ତିନି।
ଅଷ୍ଟମୀ ଜିନିଷ ପିନ୍ଧନ୍ତି, ବାହାଘର ଜିନିଷ କାହାକୁ ଦିଅନ୍ତି ନାହିଁ। ଏଇଟା
ତ ଯେତିକି କାମ ହେଲା ହେଲା, ଆଉ ରଖିଦିଅ, କାଲିକି ମୁଁ ଜଲ୍ଦି ଉଠିବାର ଅଛି। ଏବେ ଶୋଇପଡ଼ ଜଲ୍ଦି।
ହଉ ହଉ, ଠିକ ଅଛି, ଶୋଇପଡ଼ିବା।
ଶୋଇପଡ଼ିବା, ଟାଇମ୍ ହେଲାଣି, 11ଟା ଖଣ୍ଡେ ହେଲାଣି। କେତେଟା ହେଲାଣି?
ଦେଖନ୍ତୁ ଗାଇଜ୍, 11ଟା ହେଲାଣି, ଆଙ୍କର କାମ ସରିନି ଆଉ।
ଏବେ ଶୋଇଲେ।
କପଡ଼ା ପୂଜା ହେଇସାରିବା ପରେ ଯାଇକି ଆମେ ପିନ୍ଧିବୁ। ଆଉ ଆଜି ଶୋଇପଡ଼ିବୁ ଆଉ ଜଲ୍ଦି।
ଶୋଇପଡ଼ିବା।
ଆଉ ଜଲ୍ଦି ଜଲ୍ଦି ବି ରୋଷେଇ ବି ସାରିବାର ଅଛି, କାରଣ ରୋଷେଇ କରିବା ସହିତ ସବୁ କାମ ମଧ୍ୟ କରିବା ପାଇଁ ପଡ଼ିବ, କାରଣ ସେମାନେ ଦୁଇ ଜଣ ଶୋଇଛନ୍ତି, ଉଠିଲେ ଡ୍ୟୁଟି ଯିବେ। ଡ୍ୟୁଟି ଯିବା ପାଇଁ ତ ସେମାନଙ୍କ ପାଇଁ ରୋଷେଇ କରିବା ପାଇଁ ପଡ଼ିବ, କାରଣ ସେମାନେ ଭାତ ନେଇକରି ଯିବେ। ତ ଦେଖନ୍ତୁ, ଇଏ ହେଉଛି ଡାଲମା, ଡାଲମା ବସି ସାରିଛି। ତ ଇଏ ହେଉଛି ଭାତ ବସି ସାରିଛି। ତ ଏବେ ମୁଁ ପରିବା କାଟିବି। ଗାଇଜ୍, ଆଜି ଉଠୁ ଉଠୁ ବହୁତ ଲେଟ୍ ହେଇଗଲା, କାରଣ କାଲି ରାତିରେ ବହୁତ ଲେଟ୍ରେ ଶୋଇଥିଲୁ, ଯାହାଦ୍ୱାରା କି ଆଜି ଲେଟ୍ ହେଇଗଲାଣି। ତଥାପି ମୋର ବହୁତ ବି କାମ ଅଛି। ତ ଆଜି ଅଷ୍ଟମୀ, ଅଷ୍ଟମୀ ତ ଆପଣମାନେ ଜାଣିଥିବେ। ତ ଯେଉଁମାନେ ଘରର ବଡ଼ ପୁଅ ହେଉ ବା ଝିଅ ହେଉ, ସେମାନେ ପରୁହାଁ ହୁଅନ୍ତି। ମୁଁ ଘରର ବଡ଼ ଝିଅ ଥିଲି ଆଉ ଏଠି ବି ଘରର ବଡ଼ ବୋହୂ। ଆଉ ତାପରେ ଦେଖିବା ପାଇଁ ଗଲେ ଆମର ବାହାଘରର ପ୍ରଥମ ବର୍ଷ ହେଇଥିଲା ଅଷ୍ଟମୀ ପରୁହାଁ। ତ ଆମେ ଏଇଥର ଫାଷ୍ଟ ପରୁହାଁ ହେବୁ। ତ ଯେମିତି ଠାକୁରଙ୍କ ପାଖରେ କପଡ଼ା ପୂଜା କରିବା ପାଇଁ ପଡ଼ିବ, ସବୁ କାମ ଦାମ ସେ ଜଲ୍ଦି ସାରିବା ପାଇଁ ପଡ଼ିବ। ତ କାଲି ଲେଟ୍ରେ ଉଠିଥିଲୁ, ଏମିତି ଦେଖିବା ପାଇଁ ଗଲେ 5ଟା ହେଇଗଲାଣି। ଚାଲନ୍ତୁ ଦେଖିବେ ବାହାର ଦୃଶ୍ୟ କିପରି। ଭୋର 5ଟା ହେଲାଣି। ଦେଖନ୍ତୁ ଗାଇଜ୍, ଭୋର 5ଟା ହେଲାଣି, ତଥାପି କେମିତି ଅଛି ଏଠିକାର ଦୃଶ୍ୟ। ପୁରା ଅନ୍ଧାର ଅଛି, ଦେଖନ୍ତୁ, ପୁରା ଅନ୍ଧାର। ଅଲରେଡ଼ି ଭୋର 5ଟା ହେଇଗଲାଣି, 5ଟା 10 ପାଖାପାଖି ହେଇଗଲାଣି, ତଥାପି ଦେଖନ୍ତୁ କେମିତି ରହିଛି ଏଠିକାର ଦୃଶ୍ୟ। ରୋଷେଇ ଜଲ୍ଦି ଜଲ୍ଦି ସାରିବାର ଅଛି ଆଉ କାମ ବି ଜଲ୍ଦି ଜଲ୍ଦି ସାରିବାର ଅଛି, କାରଣ କାମ ସାରିଲା ପରେ ହିଁ ଠାକୁର ପୂଜା ଆରମ୍ଭ ହେବ। ତ ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରିବି। ପରିବା ଏବେ କାଟୁଛି। ପରିବା କାଟି ଆସିଲାଣି।
ପୁରା ଫାଷ୍ଟରୁ ଲାଷ୍ଟ ଦେଖି ସାରିଛନ୍ତି। ତ ଆପଣମାନଙ୍କ ଆଡ଼େ କେମିତି କପଡ଼ା ପୂଜା କରାଯାଏ ଆଉ କେମିତି ପିନ୍ଧାଯାଏ, ତ କମେଣ୍ଟ ମାଧ୍ୟମରେ ସିଓର ଜଣାଇବେ। ଆଉ ଆପଣ ଯେଉଁମାନେ ଦେଖୁଛନ୍ତି, କିଏ ବଡ଼ ପୁଅ ଆଉ କିଏ ବଡ଼ ଝିଅ, ଆଜି ଭଳି ଦିନରେ କିଏ ଅଷ୍ଟମୀରେ ପରୁହାଁ ହେଉଛନ୍ତି, କମେଣ୍ଟ ମାଧ୍ୟମରେ ସିଓର ଲେଖିବେ। ତ ଦେଖନ୍ତୁ, ମୋର କପଡ଼ା ପୂଜା ସରିସାରିଛି। ଏମିତି ଚଉଁରା ପାଖରେ କପଡ଼ା ପୂଜା ସରିସାରିଛି। ତ ଗାଧୋଇ ସାରିବା ପରେ, ମୁଁ ତ ଗାଧୋଇ ସାରିଛି, ମୁଁ ତ ଏବେ କପଡ଼ା ପିନ୍ଧିବି। ତ ଆମର ଆଉ ଜଣେ ଯେଉଁ ଲୋକ, ସିଏ ପିନ୍ଧିବେ। ସିଏ ଏବେ ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠି ନାହାନ୍ତି, ସେ ଗଧ ଶୋଇଛନ୍ତି। ତ ସେ ଉଠି ସାରିଲା ପରେ ସେ ପିନ୍ଧିବେ। ତ ଦେଖିବା ଚାଲନ୍ତୁ ସେ କ'ଣ କରୁଛନ୍ତି। ସେ ଏପର୍ଯ୍ୟନ୍ତ ଶୋଇକି ରହିଛନ୍ତି। ସେ ଉଠି ସାରିଲା ପରେ, ଗାଧୋଇ ସାରିବା ପରେ କପଡ଼ାକୁ ପିନ୍ଧିବେ। ତ ଅଷ୍ଟମୀ ଦିନ ସମସ୍ତେ ସବୁ ଜିନିଷ ନୂଆ ପିନ୍ଧନ୍ତି, ଚୁଡ଼ି, ଶାଢ଼ୀ ପାଖରୁ ଆରମ୍ଭ କରି ସବୁ ଜିନିଷ ପିନ୍ଧନ୍ତି। ତ ମୁଁ ବି ଏବେ ଚୁଡ଼ି ଚେଞ୍ଜ କରିବି ଆଉ ଗୋଟେ ନୂଆ ଚୁଡ଼ି ପିନ୍ଧିବି। ଚାଲନ୍ତୁ ଦେଖିବା। ଏଇଟା ହେଉଛି ନୂଆ ଚୁଡ଼ି। ଚୁଡ଼ି ପିନ୍ଧି ସାରିଛି, ଏବେ ଅଳତା ଲଗା ହେବ। ଶିବୁ ଆଉ ଦୀପା କେମିତି ପୂଜା ହେଉଛନ୍ତି ଦେଖିବା।
ଆସିଛନ୍ତି ଦେଖନ୍ତୁ। ଟି ସାର୍ଟଟା ଛୋଟ ହେଉଛି, ଏଇ ଥରେ ପିନ୍ଧି ପକେଇବ, ତାପରେ ପିଣ୍ଟୁ ପିନ୍ଧିବେ। ଏଇ ଟି ସାର୍ଟଟା ପୁରା ଦେଖନ୍ତୁ କେମିତି ଲାଗୁଛି, ଟିକେ କମେଣ୍ଟ ମାଧ୍ୟମରେ କହିଦେବେ। ମୋର ଡ୍ୟୁଟି ବାହାରିଲେ, ଲେଟ୍ ହେଇଗଲାଣି। ଦେଖନ୍ତୁ କେମିତି ଷ୍ଟାଇଲ୍ ମାରିକି ଯାଉଛନ୍ତି, ସେଣ୍ଟ ପକେଇ, ଇୟରଫୋନ୍ ଲଗେଇ ଯାଉଛନ୍ତି। ଡ୍ୟୁଟି ବାହାରିଗଲେ। ଟିକେ ହାଇ କରିଦିଅ। ଅଷ୍ଟମୀରେ ଆମେ ବାହାରିଛୁ ମନ୍ଦିର ବୁଲିବା ପାଇଁ। ଶିବୁ, ମୁଁ, ଦୀପା ବାହାରିଛୁ ମନ୍ଦିର ବୁଲିବା ପାଇଁ। ଚାଲନ୍ତୁ ଯିବା ମନ୍ଦିର ବୁଲିବା।
କୁହ।
ଏବେ ଆମେ ଅଷ୍ଟମୀରେ ଯାଇଥିଲୁ, ରାମ ମନ୍ଦିର ବୁଲିଲୁ ଆଉ ନାଗ ମନ୍ଦିର ବୁଲିଲୁ, ଆଉ ଏବେ ଘରକୁ ଯାଉଛୁ। ରୁମକୁ ଯାଇସାରି କଥା ହେବା। ଫାଇନାଲି ଆମେ ଆସି ଘରେ ପହଞ୍ଚି ସାରିଛୁ। ତ ମୁଁ ମନ୍ଦିରକୁ ଯିବି ବୋଲି ସକାଳୁ କିଛି ବି ଖାଇନଥିଲି। ମନ୍ଦିର ପୂଜା କରିବି ବୋଲି ପୂଜା ସରିଯାଇଛି। ଆସନ୍ତୁ ଦେଖିବେ ଗୋଟେ ଛୋଟ ପୁଅଟେ, ସେ କେମିତି ଜିଦ୍ଦି କରୁଛନ୍ତି, ମାନେ ଲିପଷ୍ଟିକ୍ ଆଉ ଫେୟାର ଲଭଲି କ୍ରିମ୍ ଲଗେଇବା ପାଇଁ। ଦେଖନ୍ତୁ କ'ଣ ଲଗାଉଛନ୍ତି। ଲିପଷ୍ଟିକ୍ ଲଗେଇବ?
ହଁ।
ଲିପଷ୍ଟିକ୍ ଲଗେଇବ?
କହିଲି ଲିପଷ୍ଟିକ୍ କଲି।
କହିଲୁ ଟିକେ ଲିପଷ୍ଟିକ୍, ଟିକେ ଜୋରସେ କହିଦେ।
ଏଠି ହାଏ କରିଦିଅ।
ହାଇ କରିଦେ, ହାଇ।
ତ ହାଏ।
ହାଇ।
ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ।
ସେଇଟା ଦେଖା, ହେଇଟା ଏଇଟା ଲଗେଇବୁ ଦି ହାତରେ। ଏଇଠି ଲଗାଯାଏ, ଏଇଠି ଲଗା।
କୋଉଠି ଲଗେଇବ?
ସେଇଠି ଲଗାଯାଏନି।
ହଁ।
ସାଦା ହେଇଟା ଲଗାଯାଏ, ଲକରେ ଲଗାଯାଏ।
ଆପଣମାନେ ତ ଦେଖିଲେ ଆମେମାନେ କେମିତି ଅଷ୍ଟମୀ ପାଳନ କଲୁ। ମୁଁ, ଶିବୁ, ଦୀପା ଆଉ ଗୋଟେ ଛୋଟ ପୁଅ ଆଉ ଆମର ବାବୁ, ସେ କେମିତି ମାନେ ଆମେମାନେ କେମିତି ଅଷ୍ଟମୀ ପାଳନ କଲୁ ଆଉ କେମିତି କ'ଣ ପୂଜା ହେଲା, କେମିତି କ'ଣ ଡ୍ରେସ୍ ପିନ୍ଧିଲୁ, କେମିତି ସବୁ କିଛି ଫାଷ୍ଟ ଲାଷ୍ଟ ମୁଁ ଆପଣମାନଙ୍କୁ ଦେଖେଇ ସାରିଛି। ତ ଆପଣମାନଙ୍କ ଏରିଆରେ କିଭଳି ପୂଜା ହୁଏ, ତ ଆପଣମାନେ କିଏ କିଏ ଯଦି ଆଜି ଭଳିଆ ଦିନରେ ଅଷ୍ଟମୀରେ ପଢ଼ୁଆ ହେଇଛନ୍ତି, ତ କମେଣ୍ଟ ମାଧ୍ୟମରେ ସିଓର ଜଣେଇବେ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କଲି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ହୃଦୟରୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପରେ ଅଲ୍ରେ କ୍ଲିକ୍ କରିବା ଦ୍ୱାରା ମୋର ପ୍ରତି ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ଠିକ୍ ଭାବରେ ନୋଟିଫିକେସନ୍ ଦ୍ୱାରା ପହଞ୍ଚି ପାରିବ। ରହିଲି, ଜୟ ଜଗନ୍ନାଥ।